ଏଲିନା, ତମେ ମୋତେ ଯେଉଁ ଖବର ଦେଇକି ମୋଠୁ ଟଙ୍କା ନେବାକୁ ଚାହୁଁଛ ସେ ବିଷୟରେ ମୁଁ ଜାଣିଛି। ଅନୁ କାହାକୁ ଦେଖା କରିବାକୁ ଯିବ, ଏଇଆ ନା?
ନାଇଁ ନାଇଁ ମ୍ୟାଡ଼ାମ, ମୋର କିଛି ଟଙ୍କା ଦରକାର ନାହିଁ। ଅସଲରେ ତ
ଏଲିନା, ତମ ଲୋଭଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମନର ଘୋଡ଼ାକୁ ଟିକେ ଲଗାମ ଦିଅ ଆଉ ତମ ଲୋଭକୁ ଟିକେ କଣ୍ଟ୍ରୋଲରେ ରଖ, ନହେଲେ ଅସୁବିଧାରେ ତମେ ନିଜେ ହିଁ ପଡ଼ିବ, ବୁଝିଲ? ଚାଲ ମୋନା।
ଆଚ୍ଛା, ମୋ ଲୋଭ ବେଶୀ ବଢ଼ିଗଲାଣି ନୁହେଁ? କହିଲେ କ'ଣ ନା ଅସୁବିଧା ହବ। ଯଦି ମୁଁ ମୁହଁ ଖୋଲିବି ତାହେଲେ ଅସୁବିଧାଟା କାହାର ହବ ବୈଶାଖୀ ମ୍ୟାଡ଼ାମ? ଅସୁବିଧା କଥା କହିବା ପୂର୍ବରୁ ଆପଣଙ୍କୁ ଥରେ ମୋନା ମ୍ୟାଡ଼ାମକୁ ପଚାରିବାର ଥିଲା।
ରାଜବାବୁ,
କ'ଣ ହେଲା, ତମେ ମୋ ସାଙ୍ଗରେ ଯିବ କି?
ମୋର ଆପଣଙ୍କ ସହ କିଛି କଥା ଥିଲା।
ଅନୁ, ତମ ହାତଟା ଟିକେ ଦେଖେଇବ? ହାତଟା ଟିକେ ଦେଖେଇବ? କ'ଣ ମୋ ଉପରେ ଭରସା ନାହିଁ?
ଆପଣ ଇଏ କ'ଣ କହୁଛନ୍ତି ରାଜବାବୁ? ଯଦି ଭରସା ଶବ୍ଦ ଏ ଦୁନିଆରେ ଥାଏ ତାହେଲେ ସେଇଟା ମୋ ପାଇଁ କେବଳ ଆପଣ।
ବହୁତ ଟାଇଟ୍ ହେଇଯାଇଛି, ବାହାରୁନି।
ଆପଣ ଏ ମୁଦି କାହିଁକି ବାହାର କରୁଛନ୍ତି?
ରିଙ୍ଗଟା ବାହାର କରିବା ପାଇଁ ମୁଁ ଏତେ ପରିଶ୍ରମ କରୁଛି, ହେଲେ ତମେ ମୋତେ ସାହାଯ୍ୟ ନ କରିକି ଏତେ ପ୍ରଶ୍ନ ପଚାରୁଛ। ସାହାଯ୍ୟ କର। ହେଇଗଲା।
ହେଲେ ଏବେ ତ ମୋତେ କୁହନ୍ତୁ, ଆପଣ ମୋ ମୁଦିଟା କ'ଣ ପାଇଁ ବାହାର କଲେ?
ଅଜାଣତରେ ମୋତେ ତମ ରିଙ୍ଗର ମାପ ମିଳିଗଲା। ଏବେ ତମ ପାଇଁ ମୁଁ ପରଫେକ୍ଟ ରିଙ୍ଗଟେ ଆଣିପାରିବି।
ରାଜବାବୁ, ଏମିତି ହସୁଛନ୍ତି କ'ଣ ପାଇଁ? କିଛି ତ କୁହନ୍ତୁ।
ଏ ରିଙ୍ଗଟା ଅଟକିଗଲା, ଆଉ ବାହାରୁନି।
ହେ ଭଗବାନ, ଆପଣ ଇଏ କ'ଣ କଲେ? ଏବେ ଆପଣଙ୍କ ଆଙ୍ଗୁଠିରୁ ମୋ ମୁଦିଟା ବାହାର କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେବ।
ଆଇଡ଼ିଆ।
କ'ଣ?
ଦେଖ, ମୁଁ ଯେମିତି ପରିଶ୍ରମ କରିକି ତମ ଆଙ୍ଗୁଠିରୁ ରିଙ୍ଗଟା ବାହାର କଲି, ଠିକ୍ ସେମିତି ତମେ ପରିଶ୍ରମ କରିକି ମୋ ଆଙ୍ଗୁଠିରୁ ରିଙ୍ଗଟା ବାହାର କରିଦିଅ। ସିମ୍ପଲ୍। ଅନେଇଛ କ'ଣ? ମୁଁ କିଛି ଭୁଲ କହିଲି କି?
କ'ଣ ସିମ୍ପଲ୍? ହଁ, ମୋ ଆଙ୍ଗୁଠିରୁ ମୁଦିଟା ବାହାର କରିବା ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିଥିଲି।
ହଁ, ମୁଁ ସାହାଯ୍ୟ କରିବା ପାଇଁ ମନା କେତେବେଳେ କଲି ତମକୁ?
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ହସୁଛ କାହିଁକି?
ପିଲାବେଳେ ମା କହୁଥିଲେ ଯେ ମୁଣ୍ଡରେ ମୁଣ୍ଡ ଥରେ ବାଡ଼େଇ ହେଲେ ଶିଙ୍ଗ ଉଠେ ବୋଲି।
ଆଚ୍ଛା, ତମେ ଜାଣିଲେ ଖୁସି ହବ, ସିଂହ ନ ଉଠିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ?
ଆଉ ସିଂହ ଉଠିବନି।
ଓ।
କ'ଣ ହେଲା?
ରିଙ୍ଗଟା ବାହାରିଗଲା।
ଏତେ ଜଲ୍ଦି ମୁଦିଟା ବାହାରିଗଲା?
ହେଲା ମୋନା?
ଇଏ କ'ଣ ରାଜ, ତମେ ଅଫିସ୍ ପାଇଁ ଆଜି ଏକା ବାହାରି ଆସିଲ? ମୁଁ ତ ଆଜି ଜଲ୍ଦି ରେଡ଼ି ହେଇଥିଲି, ମୋତେ ତ ଡାକି ପାରିଥାନ୍ତ।
ତମ ମୋ ସହିତ ଅଫିସ୍ ଯିବ ବୋଲି କହିଥିଲ କି ଯେ ମୁଁ ତମକୁ ଡାକିଥାନ୍ତି?
ଠିକ୍ ଅଛି, ଚାଲ ଏବେ ବାହାରି ଯିବା, ମୁଁ ରେଡ଼ି ହେଇକି ଆସିଛି।
ଠିକ୍ ଅଛି, ତମେ କାର୍ ପାଖକୁ ଚାଲ, ମୁଁ ଆସୁଛି।
ଏ ଖୁସି ଆଉ ବେଶୀ ସମୟ ପାଇଁ ନୁହେଁ ଅନୁ, ଆଉ କିଛି ସମୟ ଭିତରେ ସେ ସବୁ ତୋ ପାଇଁ ମରିଚିକା ପାଲଟିଯିବ।
ଠିକ୍ ଅଛି, ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ, ମୁଁ ଆସୁଛି। ଅନୁ, ତମେ ମୋତେ କିଛି କହିବ ବୋଲି କହୁଥିଲ ତ କୁହ। ଦେଖ ଅନୁ, କିଛି ପ୍ରୋବ୍ଲେମ୍ ହେବା ଆଗରୁ ଯଦି ତାର ତମେ କିଛି ଆଭାସ ପାଅ ତାହେଲେ ଫାର୍ଷ୍ଟ ମୋତେ ଜଣେଇବ। ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ରାଜ, ଆମ ଭିତରୁ କେହି ଜଣେ ବମ୍ବେ ଯିବା ଦରକାର। ବହୁତ ଦିନ ହେଲାଣି ବମ୍ବେର ସେ ଫ୍ୟାସନ୍ ଟେକ୍ସଟାଇଲ୍ କମ୍ପାନୀ ଆମ ସହ ମିଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ବହୁତ ବଡ଼ କମ୍ପାନୀ ବି। ଯଦି ଆମ ସାଙ୍ଗରେ ତାର ଡିଲ୍ ଫାଇନାଲ୍ ହେଇଯାଏ ତାହେଲେ ଆମ ପାଇଁ ବହୁତ ଭଲ ହେବ। ଆଉ ଯଦି ତୁ ନ ଯାଇପାରୁଛୁ ତାହେଲେ ମୁଁ ଚାଲିଯାଉଛି।
ତୁ ଏବେ କେମିତି ଯିବୁ?
କାହିଁକି, କ'ଣ ଅସୁବିଧା ଅଛି?
ଆରେ ଏବେ ଏବେ ତୋର ବାହାଘର ହେଇଛି, ଏଇ ସମୟରେ ତୁ ଦିବ୍ୟାଙ୍କ ପାଖରେ ନ ରହିକି ବାହାରକୁ ଯିବାଟା ଠିକ୍ ହେବନି।
କ'ଣ ତାହେଲେ ଏସବୁ କାମ କେମିତି ହେବ?
ଆରେ ସାଙ୍ଗ, କାମ କଥା ଛାଡ଼ ନା। ଶୁଣ, ଦିବ୍ୟାଙ୍କୁ ନେଇକି ଗୋଟେ ସୁନ୍ଦର ଜାଗାକୁ ହନିମୁନ୍ ଟ୍ରିପ୍ରେ ଯା। ଆଉ ଯଦି କହିବୁ ତାହେଲେ ଫ୍ରିରେ ମୁଁ ତୋତେ କିଛି ଆଇଡ଼ିଆ ଦେଇପାରିବି।
ଆରେ ତୁ ମୋତେ କ'ଣ ଆଇଡ଼ିଆ ଦେବୁ? ମୁଁ ତ ବାହା ହେଇସାରିଲିଣି। ତୁ ତ ଏପର୍ଯ୍ୟନ୍ତ ମନ କଥା ବି ତୁ ସେୟାର କରିପାରିଲୁନି, କହିଲା କ'ଣ ଆଇଡ଼ିଆ ଦେବି।
ଯାହା ବି ହେଇଯାଉ ଆଜି ତାଙ୍କୁ ନିଶ୍ଚୟ କହିବି।
ସତରେ?
ତାଙ୍କ ପାଇଁ ରିଙ୍ଗ ବି ଅର୍ଡ଼ର କରିଦେଇଛି,
ମାପ ଠିକ୍ ଅଛି ତ?
ସେ ବ୍ୟବସ୍ଥା ବି ହେଇଯାଇଛି। ଆଉ ଜାଣିଛୁ, ମୁଁ ଆଜି ସନ୍ଧ୍ୟାରେ ସେ ରିଙ୍ଗଟା ଆଣିବାକୁ ଯିବି। ତ ଭାବିଛି ସେଇ ରିଙ୍ଗଟା ସହିତ ଆଜି ସବୁକିଛି ମୁଁ ତାଙ୍କୁ।
ବେଷ୍ଟ ଅଫ୍ ଲକ୍ ସାଙ୍ଗ।
Thank you.
Best of luck? Best of luck କ'ଣ ପାଇଁ?
ମୋନା, ବମ୍ବେର ଫ୍ୟାସନ୍ ଟେକ୍ସଟାଇଲ୍ କମ୍ପାନୀ ଆମ ସହ କାମ କରିବାକୁ ଚାହୁଁଛନ୍ତି। ସେମାନେ ଆମ କମ୍ପାନୀ ସହ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଆମେ ରାଜର ମୋର ସେଇ ବିଷୟରେ କଥା ହେଉଥିଲୁ।
ତାହେଲେ ଆମକୁ ତ ଇମିଡ଼ିଏଟଲି ମିଟିଂ ପାଇଁ ମୁମ୍ବାଇ ଯିବାକୁ ପଡ଼ିବ। ତାହେଲେ ରାଜ, ତମେ କ'ଣ ମୁମ୍ବାଇ ଯାଉଛ ମିଟିଂ ପାଇଁ?
ସେମିତି କିଛି ଫାଇନାଲ୍ କରିନି। ଆଚ୍ଛା, ତମେ ଯିବ କି?
ମୁଁ ସିଓର ରାଜ ତ ଯିବେ। ରାଜଙ୍କ ସହ କିଛି ମୁହୂର୍ତ୍ତ ଏକା ବିତେଇବାକୁ ମୁଁ କ'ଣ ହାତଛଡ଼ା କରିପାରିବି?
କ'ଣ ହେଲା ମୋନା? ତମେ ଗଲେ କିନ୍ତୁ ଠିକ୍ ହେବ।
ହଁ ରାଜ, ମୁଁ ଯିବି।
ଏବେ ତ ଠିକ୍ ହେଲା ରାଜ, ସେଠି ମିଟିଂ ବି ହେଇଯିବ। ଆଉ ତୁ ବି କହୁଥିଲୁ ତୋର ଏଠି କିଛି ଅର୍ଜେଣ୍ଟ କାମ ଅଛି, ସେ କାମ ବି ତୋର ଏଠି ହେଇଯିବ।
ତାହେଲେ ମୁଁ ସେମାନଙ୍କ ସହ ମିଟିଂ ଫିକ୍ସ କରିଦେଉଛି, ମୋନା ଆଉ ମୁଁ ଚାଲିଯିବୁ।
ନା ନା, ମୁଁ ଯଦି ଅଭିଙ୍କ ସାଙ୍ଗରେ ଗଲି, ଏଠି ଅନୁ ରାଜଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବ। ମୁଁ ଏବେ ରାଜକୁ ଏଠି ଛାଡ଼ିକି କୁଆଡ଼େ ବି ଯିବାଟା ଠିକ୍ ହେବନି।
ମୋନା, ତମେ ଆଜିକାଲି ଏତେ କ'ଣ ଭାବୁଛ?
ଆକ୍ଚୁଆଲି ମୁଁ ଯାଇପାରିବିନି।
ହେଲେ ତମେ ତ ଏବେ କହିଲ ନା ଯିବ ବୋଲି।
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ମୋତେ ଦେଖା କରିବା ପାଇଁ ବାହାରୁ ଆସୁଛି, ସିଏ ଏଠି କିଛି ଦିନ ରହିବ, ସେଥିପାଇଁ ମୁଁ ଭାବୁଛି କ'ଣ କରିବି।
ଠିକ୍ ଅଛି, ତାହେଲେ ମୁଁ ଏକା ଚାଲିଯିବି। ଅଭି ଆଉ ମୋନା, ତମେ ଦୁଇ ଜଣ ଅଫିସରେ ରହିକି ଅଫିସ କାମ ସମ୍ଭାଳିବ, ଓକେ?
ଠିକ୍ ଅଛି, best of luck Raj.
Thank you. ଆଚ୍ଛା ଅଭି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ତ ମୁଁ ଆଜି ଅଫିସରୁ ଜଲ୍ଦି ଚାଲିଯିବି। ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତାହେଲେ।
ନାଇଁ ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ। ଠିକ୍ ଅଛି, ତୁ ବାହାରି ଯା।
Thank you Abhi.
ମୁଁ ଜାଣିଛି ରାଜ, ତମେ କୁଆଡ଼େ ଯିବ, ହେଲେ ମୁଦି ପିନ୍ଧେଇବ କେମିତି?
ରାଜକୁମାର, ତମ ପାଖରେ ଏତେ ଖେଳେନା, ଘର ସାରା କେତେ ସବୁ ଖେଳେନା, ତାପରେ ବି ତମେ ମନ ଦୁଃଖ କାହିଁ କରୁଛ?
ଜେଜେମା, ମୋ ପାଖରେ ଖେଳନା ଥିଲେ ତ କଣ ହେଲା, ମୋ ସାଙ୍ଗରେ ଖେଳିବା ପାଇଁ ତ କେହି ନାହାନ୍ତି।
ଓହୋ, ତାହେଲେ ମୋ ରାଜକୁମାର ଏଇଥିପାଇଁ ମନ ଦୁଃଖ କରିଛନ୍ତି। ତମେ ଜମା ମନ ଦୁଃଖ କରନି, ନାନୀ ଏବେ କାମ ସାରିକି ଘରେ ଆସି ପହଞ୍ଚିଯିବେ।
ହେଲେ ଜେଜେମା, ଏଇନା ତ ନାନୀ ଆସିନି, କଣ ତମେ ମୋ ସାଙ୍ଗରେ ଖେଳିବ?
ନିଶ୍ଚୟ ଖେଳିବି। ଆଚ୍ଛା, ମୋ ରାଜକୁମାର ଯେତେବେଳେ ମୋତେ ଯାହା କହିଛନ୍ତି ମୁଁ କ'ଣ ମନା କରେ କି? ଚାଲ ଆମେ ଖେଳିବା।
ଜେଜେମା, ମୁଁ ଗୋଟେ କଥା ପଚାରିବି, କହିବ?
ଆଚ୍ଛା, ତମର ଆଉ ପୁଣି କ'ଣ ଜାଣିବା ଦରକାର ପଡ଼ିଲା? କ'ଣ ଅର୍ଜେଣ୍ଟ ଅଛି କି? ଆଚ୍ଛା କୁହ।
ଜେଜେମା, ରିଷି କିଏ? କଣ ହେଲା ଜେଜେମା, କହୁନ ରିଷି କିଏ?
ରିଷି, ତମେ ଯେମିତି ମୋ ରାଜକୁମାର, ସେମିତି ରିଷି ବି ମୋର ରାଜକୁମାର।
ଆଚ୍ଛା, ସେ ଦେଖିବାକୁ କେମିତି?
ବିଲକୁଲ ତମ ଭଳି।
ସେ ଏବେ କୋଉଠି?
ସେ କୁଆଡ଼େ ହଜି ଯାଇଛି, ଆଉ ମିଳୁନି।
ହଜି ଯାଇଛି? ତାହେଲେ ତମେ ତାକୁ ଖୋଜୁନ କଣ ପାଇଁ?
ଖୋଜିଛୁ, ବହୁତ ଖୋଜିଛୁ, ହେଲେ କୋଉଠି ହଜି ଯାଇଛି ପାଉନୁ।
ଜେଜେମା, ମୁଁ ଯେବେ ମୋ ମାକୁ ଖୋଜେ, ସେବେ ମୋ ନାନୀ କୁହେ ସିଏ କୁଆଡ଼େ ହଜି ଯାଇଛି। ତମେ ଜାଣିଛ ଜେଜେମା, ଯିଏ ହଜି ଯାଆନ୍ତି, ମୋ ନାନୀ କୁହେ ସିଏ ଆକାଶରେ ତାରା ହେଇଯାଆନ୍ତି। ରିଷି ବି କଣ ତାରା ହେଇଯାଇଛି?
ଜେଜେମା, ଯେଉଁମାନେ ତାରା ହେଇଯାଆନ୍ତି ସେମାନେ କେବେ ବି ଫେରନ୍ତିନି।
ସେମିତି କୁହନ୍ତିନି, ସେମିତି କୁହନ୍ତିନି ବାବା।
କ'ଣ ହେଲା ଜେଜେମା?
ଆଚ୍ଛା ରାଜକୁମାର, ତମର କ'ଣ ତମ ମା କଥା ମନେ ପଡୁଛି?
ହେଲେ ମୁଁ ତ ତାକୁ କେବେ ଦେଖିନି। ଜେଜେମା, ଯଦି ଆଜି ମୋର ମା ଥାନ୍ତା ତାହେଲେ ଏମିତି ଦେଖାଇଥାନ୍ତା? କହୁନ ଜେଜେମା। ଜେଜେମା, ଏଇ ଫଟୋଟା କାହାର?
ଅନୁରାଧା, ଅନୁରାଧା।